Hello guys, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓ କି ଆପଣଙ୍କ ସ୍କିନ୍କୁ ବହୁତ ସଫ୍ଟ ରଖିବ, ଆହୁରି ଗ୍ଲୋ ବି କରିବ। ଆଉ ସେଇଟା କେମିତି ହେବ, ଆପଣ ଘରେ ରହିକି ଘର ଜିନିଷରେ, ଯେମିତି ଘର ଜିନିଷରେ ଆପଣ କେମିତି ନିଜର ଫେସ୍କୁ କ୍ଲିନ୍ କରିପାରିବେ। ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଦେଖୁଥିବେ, ମୁଁ ଏବେ ମାତ୍ର 2-3 ଦିନ ହେବ ମୁଁ ଘରୋଇ ଉପଚାର ଯେଉଁଟା ମୁଁ ୟୁଜ୍ କରୁଛି, ସେଇଟାରେ ମୋର କ୍ଲିନ୍ ମାନେ ଫେସ୍ ମୋର କ୍ଲିନ୍ ହେବାରେ ଲାଗିଛି। ଦେନ୍ ମୁଁ ଭାବିଲି କି ଆପଣମାନଙ୍କୁ ବି ଏଇ ଭିଡ଼ିଓଟି ମୁଁ ସେୟାର କରିବା ନିହାତି ଦରକାର, କାହିଁକିନା ଆପଣଙ୍କର ବି ଭିଡ଼ିଓଟି ନିଶ୍ଚୟ ଦରକାର ହେବ। ତେଣୁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଏଇଠି ନେବେ ଗୋଟେ ଚାମଚ ହଳଦୀ, ଦେନ୍ ଗୋଟେ ଚାମଚ ହନି ମାନେ ମହୁ ନେବେ। ଦେନ୍ ଆକୁ ଏମିତି ବେଟର ଟାଇପ୍ର ବନେଇଦେବେ, ଦେଖନ୍ତୁ। ଦେନ୍ ଏମିତିଆ ବେଟର ବନେଇଦେବେ, ଦେଖନ୍ତୁ। ଏଇଟା ଆପଣଙ୍କୁ ଟିକେ ଅଠାଳିଆ ଲାଗିପାରେ, କାହିଁକିନା ଏଥିରେ ମହୁ ମିଶିଛି। ଯଦି ବା ଆପଣଙ୍କୁ ଟିକେ ଅଠାଳିଆ ଲାଗେ, ଦେନ୍ ଆପଣ ଟିକେ ହାତ ଟିକେ ଧୋଇଦେବେ। ଦେନ୍ ଆପଣଙ୍କ ହାତ ଟିକେ ଓଦା ହେଇଯିବ। ଦେନ୍ ସେଇଥିରେ ଆପଣ ନିଜ ଫେସ୍ରେ ଲଗେଇ ପାରିବେ। ଚାଲନ୍ତୁ, ମୁଁ ଏବେ ଦେଖାଉଛି କେମିତି ପ୍ରୋସେସ୍ରେ ଆପଣ ଆପଣଙ୍କର ଫେସ୍ରେ ଲଗେଇବେ। ସୋ ଆପଣମାନେ ଆପଣଙ୍କ ଫେସ୍କୁ କ୍ଲିନ୍ କରିଦେବେ ଫାର୍ଷ୍ଟ। ତାପରେ କ୍ଲିନ୍ କରିବା 5 ମିନିଟ୍ ପରେ ଦେନ୍ ଆପଣ ଏଇ ପେଷ୍ଟଟି ମୁହଁରେ ଲଗେଇ ପାରିବେ। ଦେଖନ୍ତୁ କେମିତି ପ୍ରୋସେସ୍ରେ। ଆପଣଙ୍କ ଫେସ୍କୁ ହାଲକା ଭାବରେ ଲଗେଇବେ। ଆପଣମାନେ ତ ନିଶ୍ଚୟ ଜାଣିଥିବେ ହନି ଆମର ବଡ଼ି ପାଇଁ କେତେ ଭଲ, ମହୁ ଆମ ଦେହ ପାଇଁ କେତେ ଭଲ। ଦେନ୍ ହଳଦୀ ବି ଆମ ବଡ଼ି ପାଇଁ, ଆମ ଫେସ୍ ପାଇଁ ବହୁତ ଭଲ ହେଇଥାଏ। ଏଇ ହଳଦୀ ଆଉ ମହୁ ଆପଣ ୟୁଜ୍ କଲେ ଆପଣଙ୍କ ବ୍ଲାକ୍ ସ୍ପଟ୍ ସବୁ ଚାଲି ଯାଇଥାଏ। ଦେନ୍ ଆପଣଙ୍କ ସ୍କିନ୍ ଯେଉଁ ଡ୍ରାଏ ହୋଇ ରହିଥାଏ, ଦେନ୍ ସେଇଟା ବି ହେଲ୍ପ କରିଥାଏ ଆପଣଙ୍କୁ। ଦେଖୁଥିବେ, ଫେସ୍ରେ ମୁଁ ଏବେ ଲଗେଇ ଦେଇଛି। ଦେନ୍ ଆକୁ ଏମିତି ଆପଣମାନେ 15 ମିନିଟ୍ ଛାଡ଼ିଦେବେ। ଦେନ୍ 15 ମିନିଟ୍ ପରେ ଆକୁ କେଉଁ ସାବୁନରେ ବି, କେଉଁ ଫେସ୍ ୱାଶ୍ରେ ବି ଆକୁ ଧୋଇବେନି। ଦେନ୍ ଆପଣ ଖାଲି ଏମିତି ତାକୁ ପାଣିରେ, ଜଷ୍ଟ ନର୍ମାଲ୍ ପାଣିରେ ଆପଣ ଆକୁ ଧୋଇ ନେବେ 15 ମିନିଟ୍ ପରେ। ଆପଣ ଚାହିଁଲେ ଆକୁ ଯେଉଁଠି ବି ଆପଣଙ୍କ ବ୍ଲାକ୍ ସ୍ପଟ୍ ଥିବ, ଦେନ୍ ଯେଉଁଠି ବି ବ୍ଲାକ୍ ଥିବ, ଆପଣ ସେଇଥିରେ ୟୁଜ୍ କରିପାରିବେ। ବଡ଼ିରେ ଆପଣ ଯେଉଁଥିରେ ବି, ବଡ଼ିରେ ଆପଣଙ୍କର ଯେଉଁଥିରେ ବି ବ୍ଲାକ୍ ଥିବ। ଦେନ୍ ଚାଲନ୍ତୁ, ମୁଁ ଆପଣଙ୍କ ସହିତ 15 ମିନିଟ୍ ପରେ ଦେଖା ହେଉଛି। ସୋ ଫ୍ରେଣ୍ଡ, ମୁଁ ଏବେ ମୁହଁକୁ ପୁରା କ୍ଲିନ୍ କରିଦେଇଛି। ଆଉ ନର୍ମାଲ୍ ପାଣିରେ ଆପଣମାନେ ବି କ୍ଲିନ୍ କରିବେ। ଦେନ୍ ନର୍ମାଲ୍ ପାଣି କ୍ଲିନ୍ କରିସାରିଲା ପରେ ପୁଣି ଆଉ ଥରେ 15 ମିନିଟ୍ ଛାଡ଼ିକି ଆପଣ ଫେସ୍ ୱାଶ୍ ହଉ, ଯେକୌଣସି ସାବୁନରେ ହଉ, ଆପଣ ଆପଣଙ୍କ ମୁହଁକୁ କ୍ଲିନ୍ କରିପାରିବେ। ଆଉ ଆପଣମାନେ ଦେଖୁଥିବେ, ଆଉ ଆପଣ ହଁ, ଆପଣଙ୍କର ଆହୁରି ଫେସ୍ଟା ଟିକେ ୟେଲୋ ଦେଖାଯିବ। ଦେନ୍ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆପଣ ହଳଦୀ ୟୁଜ୍ କରିଛନ୍ତି। ଦେନ୍ ସେଇଟା ବି ସାବୁନ ଆପଣ କ୍ଲିନ୍ କରିସାରିଲା ପରେ ସେଇଟା ବି ପଳେଇବ। ଦେନ୍ ଆପଣମାନେ ଦେଖୁଥିବେ, ଫେସ୍ଟା ବି ମୋତେ ମୋର କେତେ ବି କ୍ଲିନ୍ ଲାଗୁଛି ଆଉ ଗ୍ଲୋ ବି ଦେଖାଯାଉଛି। ଦେଖିପାରୁଥିବେ। I Hope କି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମାରୁ ବି, କାହିଁକିନା ସେୟାର ବି ଆପଣମାନେ କଲେ କାହାର ବି ସାହାଯ୍ୟରେ ଆସିଯିବ। ଦେନ୍ I Hope କି ଲାଇକ୍ this video. ରହିଲି, ନମସ୍କାର।